ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଅତିଥିଙ୍କୁ ପାଇଛୁ ଯେ କି ପୁନେରେ ରୁହନ୍ତି, କିନ୍ତୁ ଆମ ଓଡ଼ିଆ ଝିଅ ଓଡ଼ିଆ ଗୀତକୁ ଅନେକ ଜାଗାରେ ପହଞ୍ଚାଇ ପାରିଛନ୍ତି ଏବଂ ନିଜ ଗୀତ ମାଧ୍ୟମରେ, ନିଜ ସଙ୍ଗୀତ ମାଧ୍ୟମରେ ଅନେକଙ୍କ ଭଲ ପାଇବା ସାଉଁଟି ପାରିଛନ୍ତି।
ଅନେକ ରିଆଲିଟି ଶୋଜ୍ରେ ଆପଣ ତାଙ୍କୁ ଦେଖିଛନ୍ତି, ଅନେକ ମ୍ୟୁଜିକ୍ ଭିଡ଼ିଓଜରେ ଆପଣ ତାଙ୍କୁ ଦେଖିଛନ୍ତି। ତେବେ ଜର୍ଣ୍ଣି ଏତେ ସହଜ ତ ନୁହେଁ, କିନ୍ତୁ ହଁ, ଏଇ ଯେଉଁ କମ୍ପିଟିସନ୍ ଭିତରେ ନିଜର ଗୋଟେ ସେ ସ୍ୱତନ୍ତ୍ର ଜାଗା ସୃଷ୍ଟିଟା କରିପାରିଛନ୍ତି, କିନ୍ତୁ ଆଗକୁ ରାସ୍ତା ବହୁତ ଅଛି।
ବହୁତ ଲମ୍ବା ରାସ୍ତାକୁ ଗତି କରିବା ପାଇଁ ବାସ୍ ଚାକିରି କରୁଛନ୍ତି ସଫ୍ଟୱେୟାର ଇଞ୍ଜିନିୟର ଭାବରେ ଏବଂ ସଫ୍ଟୱେୟାର ଇଞ୍ଜିନିୟରିଂର ଯେଉଁ ଟାଇମ୍ ବଞ୍ଚୁଛି, ସେଥିରେ ସେ ତାଙ୍କ ସଙ୍ଗୀତ ସାଧନା ଜାରି ରଖିଛନ୍ତି, କାରଣ ନିଜେ ଜଣେ ସାଧିକା, ସଙ୍ଗୀତକୁ ଭଲ ପାଉଥିବା ମଣିଷଟିଏ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଇପ୍ସିତା ମହାନ୍ତି ମହୋଦୟା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍ତେ, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
Thank you for coming here.
Thank you for having me here.
ବହୁତ ଦିନ ପରେ ଧରା ପଡ଼ିଲେ ଆକ୍ଚୁଆଲି।
ବହୁତ ଦିନ ପରେ ଭାଇ, କ'ଣ କରିବା, ଏଇନା ତ ପୁନେରେ ରହୁଛି, ଯେମିତି ଆପଣ କହିଲେ।
ବହୁତ ଶୀଘ୍ର ପଳେଇଲ ବାହା ହେଇକି ୟାର।
ସବୁର ଗୋଟେ ଟାଇମିଂ ଥାଏ, ମେ ବି ଭଗବାନ ଏଇ ଟାଇମଟା ମୋ ପାଇଁ ରଖିଥିଲେ।
ତାମାନେ ଲଭ୍ ମ୍ୟାରେଜ?
ସବୁଆଡୁ ଠିକ ଠାକ।
ସବୁଆଡୁ
ଆରେଞ୍ଜ ମ୍ୟାରେଜ।
ନାଇଁ, ଏଇଟା ଲଭ୍।
ନାଇଁ, ଆକ୍ଚୁଆଲି ମୁଁ ଜାଣିଥିଲି, ଯେହେତୁ ଆମେ ସେମ୍ କଲେଜ, ଆମେ ସୋଆ ୟୁନିଭର୍ସିଟିରେ ଆମେ ଥିଲୁ ଦି ଜଣ, ଆଣ୍ଡ ଯେହେତୁ ମୁଁ ଗୀତ ଗାଉଥିଲି ଆଉ ସେ ଅର୍ଗାନାଇଜିଂ କମିଟିରେ ଥିଲେ, ତ ଆମେ ଜାଣିଥିଲୁ ଇଚ୍ ଅଦରକୁ। ବଟ୍ then subsequently ଆମର ଫ୍ୟାମିଲି ଚିହ୍ନା ପରିଚୟ ବାହାରିଲା, ସେମିତି ହେଇକିରି ଗଲା।
ତାପରେ ଆରେ, ଆପଣଙ୍କୁ ତ ମୁଁ କଲେଜରେ ଦେଖିଲି।
ଜମା ନୁହେଁ, ସେ କଥା କହିନଥିବେ କେବେ ବି।
ନା।
ସେ ବହୁତ ଉଡ଼େଇଥିବେ।
ସେଇଟା ହେଇନଥିଲା।
ସୋ ଇପ୍ସିତା, ମାନେ ମ୍ୟୁଜିକ୍ ଶିଖିଛନ୍ତି?
ଆଜ୍ଞା।
ପିଲାଦିନରୁ ଘରେ କିଏ ଥିଲେ ବୋଲି ଶିଖେଇଲେ ନା ଆପଣଙ୍କର ନିଜର ସେଲ୍ଫ ଇଣ୍ଟରେଷ୍ଟ?
ନାଇଁ, ଆକ୍ଚୁଆଲି ମୁଁ ସ୍କୁଲ ଯିବା ଆଗରୁ ମୁଁ ଗୀତ ଶିଖିଲି ଆକ୍ଚୁଆଲି, because ମୋ ମମିଙ୍କର ବହୁତ ଇଣ୍ଟରେଷ୍ଟ ଗୀତରେ, ମୋର ଅଜାଙ୍କର ବହୁତ ଇଣ୍ଟରେଷ୍ଟ ଗୀତରେ। ମୋ ଅଜା ବହୁତ ଗୀତ ଗାଆନ୍ତି। ମମି ଆଗରୁ ମାନେ ଟିଭିରେ ଆଙ୍କରିଂ ବି କରୁଥିଲେ, ଗୀତ ବି ଗାଉଥିଲେ, ବଟ୍ କୌଣସି ରିଜନ୍ ପାଇଁ ମମି ଆଉ ଆଗକୁ ହେଇପାରିଲାନି। ତ ମମିଙ୍କର ବହୁତ ଇଚ୍ଛା ଥିଲା। ଆଉ ତାପରେ ପାପା ଆଉ ମୋର ଜେଜେ ଜେଜେମା ସମସ୍ତେ ଘରେ ଟିକେ ମ୍ୟୁଜିକ୍ ଇଣ୍ଟରେଷ୍ଟ ସମସ୍ତଙ୍କର ଥିଲା। ତ ସେଥିପାଇଁ କି ମୋର ଗୋଟେ ଆମେ ରହୁଛୁ ଭୁବନେଶ୍ୱର, କିନ୍ତୁ ଆମର ଗାଁ ହେଲା କେନ୍ଦ୍ରାପଡ଼ା।
ଗାଁ କୋଉଠି?
ଆଉ କିନ୍ତୁ ମୋ ଜେଜେ ଜେଜେମା ଆମେ ସମସ୍ତେ ଏଇଠି ଭୁବନେଶ୍ୱର ଆଉ କଟକ, ପୁରୀ, ଆମର ସବୁ ଏଇଠି ସେଟଲ୍ଡ। ଆଜ୍ଞା।
କେତେ ଭାଇ ଭଉଣୀ?
One only piece.
ଆରେ!
ସିଙ୍ଗଲ ଝିଅ ତାହେଲେ।
ସିଙ୍ଗଲ ଝିଅ।
ତ ଘରେ ତ ପୁରା ଉଧମ ମଚଉଥିବେ।
ମୋର ଯେମିତି ଭାଇ ମତେ ଆଗ ଯେବେ ମତେ କଲ୍ କଲେ, ଭାଇ କହିଲେ ଲେଡି ଗବ୍ବର, ତ ଭାଇ ଜାଣିଛନ୍ତି ଆଉ କ'ଣ।
ଇନଷ୍ଟାଗ୍ରାମ ଆଇଡି ବି ତାଙ୍କର ହଉଛି ଲେଡି ଗବ୍ବର।
Because ମୋ ସାଙ୍ଗମାନେ ମତେ ସେୟା ଡାକନ୍ତି ମୋର।
କାଇଁ, କଣ ଏମିତି ଗବ୍ବରପନ୍ତି କରନ୍ତି ଆପଣ?
କିଛି ଗବ୍ବରପନ୍ତି ନୁହେଁ, ଆକ୍ଚୁଆଲି ଜିନିଷ ହେଲା ଆଜିକା
କେହି ତ ନାହାନ୍ତି ନା ଭାଗ କରିବା ପାଇଁ।
ନା, ଖାଲି ଘରେ ନୁହେଁ, ଆଜିକାଲିକା ଯୁଗ ହେଲା ଯଦି ଆପଣ ଟିକେ ଗେଲେଇକିରି ଟିକେ ଏମିତି ଟିକେ କଥା ନ କହିଲେ, ସେମାନେ ଭାବୁଛନ୍ତି ଇଏ ଗବ୍ବର ଝିଅ ପିଲାଟା ଏମିତି କ'ଣ। ବଟ୍ ମୋର ତ ମୋର କଥା ହେଲା, I call a spade a spade. ଯୋଉଟା ଯାହା, ମୁଁ ମୋର ଫିଲ୍ଟର ନଥାଏ, ମୁଁ ଟିକେ ସିଧା କହିବା ପାଇଁ ମୋର ପଏଣ୍ଟଟା ମୁଁ ରଖେ।
ଇନଷ୍ଟା ରିଲ୍ସରେ ତ ଫିଲ୍ଟର ପକାନ୍ତି ଆପଣ?
ସେଇଟା ଡିଫରେଣ୍ଟ ଫିଲ୍ଟର, ଏଇଟା ଡିଫରେଣ୍ଟ ଫିଲ୍ଟର।
ଆଣ୍ଡ ଗବ୍ବର ବୋଲି ଅକ୍ଷୟ କୁମାରକୁ ବି ବହୁତ ଭଲ ପାଆନ୍ତି ଆପଣ?
ଅଗେନ୍ ମୁଁ ଯେମିତି କହିଲି ଯେ ମୋର ପର୍ସନାଲିଟି ଯାହା, ମୋତେ ଲାଗେ ଯେ ଅକ୍ଷୟ କୁମାରଙ୍କ ସହିତ ବହୁତ ସିମିଲାରିଟି ମୋର ବି ରହୁଛି।
ତାଙ୍କ ସହିତ କେମିତି ଦେଖିବାର ମାନେ?
ମାନେ ଯଦି ଭଗବାନ ଚାହିଁଲେ ଦିନେ ନା ଦିନେ, ଫିଙ୍ଗର୍ସ କ୍ରସ୍ଡ।
ସୋ ଏଠି କୋଉ ଗୁରୁମାନଙ୍କ ଠାରୁ ଶିଖିବା ଆରମ୍ଭ କରିଥିଲେ?
ଏଠି ମୋର ପ୍ରଥମ ଗୁରୁ ହେଲେ ଗୁରୁ ଗୌରାଙ୍ଗ ପ୍ରଧାନ। ତ ସେ ଯେ ଫର୍ଷ୍ଟ ଆସିଲେ, ପାପା ମମି ତାଙ୍କୁ ନେଇକି ଆସିଲେ ଘରକୁ, ମୁଁ ଛୋଟିଆ, ସ୍କୁଲ ଯାଇନି ମୁଁ। ସେ ମୋତେ କି ହସିଲେ ଆଗ, କହିଲେ କି ଇଏ ଶିଖିବ ଗୀତ? ଆଚ୍ଛା, ଆଉ କିଏ ନାହିଁ? ସାର୍ଙ୍କର ବି ଇଣ୍ଟରେଷ୍ଟ ହେଲା।
ମାନେ ସିଏ ଭାବୁଥିବେ ଆଉ କିଏ ଶିଖିବ, ଇଏ ତା ଦେହରେ ବସିବ।
ଇଏ ତା ପାଖରେ ବସିବ, କାହିଁକିନା ମୁଁ ତ ବସିବା ପିଲା ନୁହେଁ, ଅଥୟ ଥିଲି। ତ ଆଉ ଜଣେ ଆମ ନେବର, ତାଙ୍କର ସିଏ ଜଣେ ଟିକେ ବଡ଼ ମୋଠୁ ଥିଲେ ସେ ଦିଦି, ତ ସିଏ ଆସିଲେ, ଆମେ ଦି ଜଣ ଶିଖିବା ଆରମ୍ଭ କଲୁ। ବଟ୍ ସବସିକ୍ୱେଣ୍ଟଲି ସିଏ ବନ୍ଦ କଲେ ଆଣ୍ଡ I କଣ୍ଟିନ୍ୟୁଡ୍। ତ ମୋର ପ୍ରଥମ ଗୁରୁ ହେଲେ ମୋର ଗୁରୁ ଗୌରାଙ୍ଗ ସାର୍, ଯିଏକି ମୋତେ କ୍ଲାସିକାଲ, ମୁଁ ହିନ୍ଦୁସ୍ତାନୀ ଆଉ ଓଡ଼ିଶୀ କ୍ଲାସିକାଲ ତାଙ୍କଠୁ ଶିଖିଲି। ଆଉ ତାପରେ ଧୀରେ ଧୀରେ ମୁଁ ଯେବେ ସ୍କୁଲ କଲେଜ ଯେତେବେଳେ ଥିଲି, ମୁଁ ପଢ଼ାରେ ପୁରା ଥିଲି, ତ ମୁଁ ଏତେ ଟାଇମ୍ ଦେଇପାରୁନଥିଲି ଲାଇକ୍ ରିଆଲିଟି ଶୋଜ୍ ବଗେରାରେ। ମୁଁ କମ୍ପିଟିସନ୍ସ ଯାଉଥିଲି, ବଟ୍ ରିଆଲିଟି ଶୋଜ୍ ଏତେ ଯାଇପାରୁନଥିଲି। ଆଣ୍ଡ ବିଟେକ୍ ଟାଇମ୍ରେ, ମୋ ଇଞ୍ଜିନିୟରିଂ ଟାଇମ୍ରେ ମୋତେ ଟିକେ ଟାଇମ୍ ମିଳିଲା। ସେତେବେଳେ ତ ମୁଁ ରିଆଲିଟି ଶୋକୁ ଗଲି, ମୋତେ ଦରକାର
ଭଏସ୍ ଅଫ୍ ଓଡ଼ିଶା ସିଜନ 4ରେ ବୋଧେ ଯାଇଥିଲେ ଆପଣ?
ଆଜ୍ଞା। ତ ସେତେବେଳେ ଆମେ ଏମିତି ବାସ୍ ଯାଇଥିଲୁ ଗୋଟେ ଦେଖିବା ପାଇଁ କି କ'ଣ ହଉଛି, because ଆମେ ନିଜକୁ ଅନ୍ୟ ସାଙ୍ଗରେ ଗୋଟେ କମ୍ପେୟାର କଲେ ଆମେ ଆମ ପୋଜିସନ ଜାଣିପାରିବା।
କଣ ହଉଛି ବୋଲି।
ଡଜଣ୍ଟ ମ୍ୟାଟର ଆମେ ଜିତୁଛୁ କି ହାରୁଛୁ, ଆମେ ସେ ଅନୁସାରେ ଆଉ ଟିକେ ପ୍ରିପେୟାର କରିପାରିବା ନିଜକୁ। ତ ସେଇ ମୋଟିଭ ନେଇକି ପାପା, ମମି, ମୁଁ ଆଉ ମୋର ଭଉଣୀ ଆମେ ଯାଇଥିଲୁ। ଆଉ ଏମିତି ଯାଇଠୁ ଦେଖୁଥିଲୁ, ଟ୍ରାଏ କରୁ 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 ବହୁତ ମାନେ ହେଇଗଲା ଆଗକୁ। ଯେତେବେଳେ ଆଗକୁ ବଢ଼ିଲି, ଇଣ୍ଟରେଷ୍ଟ ବି ହେଲା, ସେତେବେଳେ ମୋ ଲାଇଫକୁ ଆସିଲେ ମୋର ସେକେଣ୍ଡ ଗୁରୁ। ମୋର ଗୁରୁଙ୍କ ନାଁ ଲେଟ୍, ଦୁଃଖ ଲାଗୁଛି କହିବାକୁ, କିନ୍ତୁ ଲେଟ୍ ଶ୍ରୀ ଶାରଦା ସାହୁ ସାର୍।
ହୁଁ ହୁଁ
ଆଉ ଏବେ ସେ କିଛି ଦିନ କିଛି ଦିନ ଆଗରୁ ସେ ଚାଲିଗଲେ।
2023ର ବହୁତ ବଡ଼ ଘଟଣା ସେଟା ଗୋଟେ।
ମାନେ ଅନେକ କଳାକାର ଯଦି ଆଜି ଠିଆ ହେଇଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର ଲାଗିଛି ଶାରଦା ଭାଇଙ୍କ ପାଇଁ।
ଆଜ୍ଞା, ଆଉ ବଟ୍ ମୋତେ ବେଶୀ ଖରାପ ଲାଗିଲା କି ମୁଁ ତାଙ୍କ ପାଇଁ, ମାନେ ଯେଉଁ ଟାଇମ୍ରେ ସେ ଚାଲିଗଲେ ତ ମୁଁ ନଥିଲି ଓଡ଼ିଶାରେ, ମୁଁ ତାଙ୍କ ଶେଷ ଦର୍ଶନ ପାଇପାରିଲିନି, ମୁଁ ପୁନେରେ ଥିଲି। ଆଉ ଏଇଟା ଗୋଟେ ଝଟକା ଥିଲା, କିନ୍ତୁ ସାର୍
ଏଇଠି ଗୁରୁ ଯୋଉଠି ଥିବେ ତାଙ୍କ ପିଲାମାନଙ୍କୁ ଆଶୀର୍ବାଦ କରିବେ।
ମୋତେ ସେଇଟା ଲାଗିଲା ଆକ୍ଚୁଆଲି ମୁଁ ସାର୍ଙ୍କର ଯିବାର କିଛି ଦିନ ପରେ ମୋର ପୁନେରେ ଗୋଟେ ଇଭେଣ୍ଟ ଥିଲା। ସେଠି ମୁଁ ଟିକେ ଟେନସନ୍ ହେଉଥିଲି କି ଆରେ ମୁଁ ଟିକେ ପ୍ରାକ୍ଟିସ୍ ଭଲରେ କରିପାରିନି, ଇଏ ହେଇନି, ଗୋଟେ ଡିଲେମା ଥାଏ। ମୁଁ ଯେତେବେଳେ ଗାଇଲି, ମୋତେ ଲାଗୁଥିଲା ଏମିତି ସାର୍ ବସିକିରି ମୋର କାନ ପାଖରେ କହୁଛନ୍ତି ଲିଟରାଲି, ଏଇ ଷ୍ଟ୍ରୋକ୍ରେ ଗା। ସାର୍ ସବୁବେଳେ ମାନେ ଖୁସି ହେଲେ କହିବେ, ମୋ ଝିଅ, ମୋ ଝିଅ ଗାଇଲୁ। ଆଉ ଯଦି ଭୁଲ ହେଲା କହିବେ, ହେ ଭାଲୁଟା, ଭାଲୁଟା। ତାପରେ କହିବେ, ମୋ ଝିଅ, ହଁ ମୋ ଝିଅ ଭଳିଆ ଗା, ଷ୍ଟ୍ରୋକ୍ କରି କରି ଗା। ମୋତେ ଦେହ ଶୀତେଇ ଯାଉଛି କହିଲେ ନା, ବଟ୍ ମୋତେ ଲାଗିଲା ଯେମିତି ମୋ କାନ ପାଖରେ କହୁଛନ୍ତି, ଷ୍ଟ୍ରୋକ୍ ଦେଇ ଦେଇ ଗା, ହଁ ଏଇଠି ୱାର୍ଡଟା କ୍ଲିଅର କର, କାନ ପାଖେ କହିଲା ଭଳିଆ ଲାଗିଲା।
ଏକ୍ଜାକ୍ଟଲି।
ଆଉ ମାନେ କହିଲା ବେଳକୁ ମୋତେ ନା ବହୁତ ଇମୋସନାଲ ଫିଲ୍ ହେଉଛି, କିନ୍ତୁ ସାର୍ ଯୋଉଠି ଅଛନ୍ତି ଆମ ସମସ୍ତଙ୍କ ପାଖରେ
ଆମେ ତ ହରେଇଛୁ, ଶାରଦା ଭାଇଙ୍କୁ ହରେଇଛୁ। ଯେତେବେଳେ ପିଲାଦିନର କଥା କହିଲେଣି, ଆମ ପାଖରେ କିଛି ତାଙ୍କର ପୁରୁଣା ପିକ୍ଚର୍ସ ଗୁଡ଼ିକ ଅଛି। ମୁଁ ଚାହିଁବି ସେଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ଟିକେ ଦେଖାଇବା ପାଇଁ। ସେ ପୁରୁଣା ପିକ୍ଚର୍ସ ଗୁଡ଼ିକ ଓଲ୍ଡ ଭିତରେ ଅଛି, ଟିକେ ଆମ ଦର୍ଶକମାନଙ୍କୁ ଦେଖାଇବା ଏବଂ ଜାଣିବା ଆମେ ଏ ଓଲ୍ଡ ମେମୋରି, ଏ ମେମୋରିଟା କ'ଣ?
ଓଲ୍ଡ ମେମୋରିଜ।
ଏଇଟା ଆମେ ଯେବେ ITIରେ ଆମେ ଥିଲୁ, ମୁଁ ଇଞ୍ଜିନିୟରିଂ କରୁଥିଲି ସେତେବେଳେ, ସୋଆର ରେଡ଼ିଓ, ଆମେ ସେଠି ଯାଇକି, I think if I am not wrong, ଆମେ ତିନି ଜଣ ଅଛୁ।
ହଁ, ଆମେ ଭିତରେ ସିଏ ବି ଅଛନ୍ତି ବୋଧେ, ଆମେ ସିଏ ବି ଅଛନ୍ତି। ଏଇଠି ଦେଖା ହେଇଥିଲା,
ନାଇଁ, ଏଠି ଦେଖା ହେଇନଥିଲା। ଆମେ ତିନି ଜଣ ଯେତେବେଳେ, ଯେହେତୁ ଅମର ଥିଲେ, ମାନେ ମୋ ହଜବେଣ୍ଡ ଅମର, ସିଏ ଥିଲେ ଅର୍ଗାନାଇଜିଂ କମିଟି ହେଡ୍, ତ ସିଏ ଯିବାଟା ଦରକାର ଥିଲା। ଆଣ୍ଡ ମୋର ଆଉ ଗୋଟେ ସାଙ୍ଗ ସ୍ନେହାଶିଷ, ସିଏ ଭାଇଲିନ୍ ବଜାଏ।
ବଟ୍ I ଫାଉଣ୍ଡ that କି ଏ ଫଟୋ ଇପ୍ସିତା ପକେଇ ନାହାନ୍ତି, ଏଇଟା ଅମର ପକେଇଥିଲେ। କାରଣ ଅମର କେତେ ସ୍ପେशिଆଲି ଦୌଡ଼ଉଥିଲେ ଏଇଠୁ ଧରା ପଡ଼ିବ।
ନା, ଦୌଡ଼ା ଦୌଡ଼ି ସମସ୍ତେ ମୋର ସ୍କୁଲରୁ ଜାଣିଛନ୍ତି, ମୋ ପଛେ ଦୌଡ଼ିଲେ କିଛି ହେଇପାରିବନି, ମୋର ସ୍କୋପ୍ ହିଁ ନାହିଁ, କାହିଁକିନା ସେସବୁ ଜିନିଷ ମୁଁ ବୁଝି ହିଁ ପାରେନି, ତ ମାନେ ଦୌଡ଼ି କିଛି ଲାଭ ନାହିଁ। ତ ଏଇଟା
ଆଚ୍ଛା,
ମାନେ ଅଲ୍ଟିମେଟଲି ନା ହିଁ ମିଳିବ।
ଇଏ କୋଉ
ଅଲ୍ଟିମେଟଲି ନା ହିଁ ମିଳିବ, because ମୋର ଇଣ୍ଟରେଷ୍ଟ ହିଁ ନାହିଁ ସେସବୁଥିରେ।
ଇପ୍ସିତା, ଇଏ କେତେ ବର୍ଷ ବୟସ ହେଇଥିଲା? କିଏ କିଏ ଅଛନ୍ତି?
ଆଉ ଇଏ ମୋ ଜେଜେମା, ମୋର ବଡ଼ ପିଇସି ଆଉ ତାଙ୍କ ଝିଅ।
ଆଚ୍ଛା,
ଇଏ ମୋ ସ୍କୁଲର ସାଙ୍ଗ 10th ଟାଇମ୍ରେ।
क्या बात है। ସୋ ଏଇଠି ସ୍କୁଲିଂ ବି ଏଇଠି ଥିଲା?
ହଁ, ମୋର ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ ସ୍କୁଲରେ ମୋର 10, ମାନେ ଲୋୟର ନର୍ସରୀରୁ 12th ହେଇଗଲା।
ହୁଁ ହୁଁ
ପୁରା 14 ବର୍ଷ ବନବାସ କାଟିକି ମୁଁ ସେଠୁ ବାହାରିଲି।
କାଟିକି ବାହାରିଲେ।
ଆଣ୍ଡ ଇଏ ସବୁ ସେଇ ସାଙ୍ଗମାନେ ନା ଫ୍ୟାମିଲି ରିଲେଟିଭ?
ନା, ଏମାନେ ମୋର କଜିନ୍, ମୋର ସପୋର୍ଟ ସିଷ୍ଟମ କହିବାକୁ ଗଲେ ମୋର ପାର୍ଟନର ଇନ୍ କ୍ରାଇମ୍।
କୁଆଡ଼େ ଯାଉଥିଲେ ଫୁଲ ଧରିକି? ପୂଜା କରି
ମୋ ଜେଜେ ଜେଜେମା ଲାଇକ୍ ଠାକୁର ପୂଜା କରିବେ, ଫୁଲ ତୋଳନ୍ତି, ତ ମୁଁ ତାଙ୍କ ପଛେ ପଛେ ଦୌଡ଼ୁଥାଏ,
ଆଚ୍ଛା,
ଫୁଲ ତୋଳିକି ଦଉଥିଲେ।
ତ ଦୌଡ଼ିକି ମୁଁ ଧରିଦେଇଛି ଏଇଟା। ଏଇମାନେ ହେଲେ ମୋର ପାର୍ଟନର ଇନ୍ କ୍ରାଇମ୍, ମୋର ମାମୁଙ୍କର, ମୋ ଦି ମାମୁଙ୍କ ପୁଅ ଝିଅ, ମୋ ମାଉସୀ ଝିଅ, ଆମେ ଚାରି ଜଣ ସବୁବେଳେ ଏକାଠି ଥାଉ।
ଓକେ।
ମୋ ଅଜା ମଜାରେ କହନ୍ତି, ତମେ ତିନି ଝିଅ ଅଛ ଗୋଟେ ପୁଅ, ତିନି ଝିଅ ହେଲେ ତ୍ରିଶୂଳର ତିନିଟା ସାର୍ପ ଏଜ୍, ଆଉ ସେ ବାଡ଼ିଟା ହେଲା ତୋ ଭାଇ।
ସିଏ ଦଣ୍ଡ।
ଇଏ ବି ସାଙ୍ଗ?
ଇଏ ମୋର ସ୍ୱାଗତ, ମୋର ବେଷ୍ଟ ଫ୍ରେଣ୍ଡ, ମୋ ଏଇନା ଯାଏଁ ସେ ବେଷ୍ଟ ଫ୍ରେଣ୍ଡ ଅଛି, ଆଉ very lucky to have him. ITR school କଲେଜର ମେମୋରିଜ ଏଗୁଡ଼ାକ ସବୁ।
ୟେସ୍।
ଇଞ୍ଜିନିୟରିଂ ମେମୋରିଜ ବହୁତ ସ୍ପେଶାଲ ଥାଏ।
ବହୁତ ସ୍ପେଶାଲ, ବହୁତ ସ୍ପେଶାଲ। ମୋ ଜେଜେ।
ଜେଜେଙ୍କ ସହିତ ମଧ୍ୟ ଏ ଫଟୋ।
ୟେସ୍, ହଁ, ମୋ ଜେଜେ ବହୁତ ଖୁସି ହୁଅନ୍ତି ଆକ୍ଚୁଆଲି ଯେବେ ମୁଁ ଆସେ ଶୋଜ୍କୁ, ମୋ ସୁଟିଂ ଥାଏ, ତ ଜେଜେ ଜେଜେମା ଆଗ ପଚାରନ୍ତି କେବେ କୋଉଠି ଅଛି, କୋଉ ଚ୍ୟାନେଲରେ ଆସୁଛି।
ଜେଜେଙ୍କ ପାଖରେ ମଧ୍ୟ ଗୀତ ଗାଉଥିଲେ ତାଙ୍କ?
ଆଉ ଜେଜେମା ସବୁବେଳେ କହିବ, ମୋ ନାଁ ଟିକେ କହିଦେବୁ।
ଆଜି କହିଦିଅନ୍ତୁ ଟିକେ।
ତା ନାଁ ହେଲା ଶୈଳବାଳା ମହାନ୍ତି।
ଇଏ ସ୍କୁଲ ମେମୋରିଜ, ଇଏ ସ୍କୁଲ ମେମୋରିଜ।
ହଁ,
ମୁଁ ହଁ, ଏଇଟା ମୋ ସ୍କୁଲ ମେମୋରିଜ। ଏଇଟା I think standard 9th କି 10thର ସ୍କୁଲ ଫଟୋଜ। ଏଇ ସ୍କୁଲ ଆଉ କଲେଜ ଟାଇମ୍ ହେଉଛି ବେଷ୍ଟ ଟାଇମ୍।
ଆକ୍ଚୁଆଲି
ଆଉ ଫଟୋଜ ଯେଉଁ ଆପଣ ଦେଖୁଛନ୍ତି ନା, ଏଥିରୁ 90% ମୋ ପାପା ଉଠେଇଛନ୍ତି।
ଆଚ୍ଛା,
ପାପା ହେଲେ ଫଟୋ ଉଠେଇବାକୁ ଗୋଟେ ଏନ୍ଥୁଜିଆଷ୍ଟ ଯେଉଁ କହନ୍ତି, ତ
ଗିଟାର ବଜେଇ ପାର ଖାଲି ଧରିବା ପାଇଁ।
ସବୁ ପାପା। ନାଇଁ, ଖାଲି ପୋଜ ମାରିଛି। ଇଏ ସବୁ ପାପାଙ୍କର କାମ। ପାପା ସବୁ ଫଟୋଜ ନିଅନ୍ତି ବସ୍ ତାଙ୍କ ମୋବାଇଲରେ ଇଏରେ। ଇଏ ଅଗେନ୍ ମୋର ମାଉସୀ ଝିଅ।
ଆପଣ କୋଉଟା?
ଆମେ ଏଇଟା ଜୟ ଯବାନ ଜୟ କିଷାନ, ସ୍କୁଲରେ ଆମର ଫ୍ୟାନ୍ସି
ଆଚ୍ଛା,
ଆପଣ ଯବାନ ନା କିଷାନ?
ଡ୍ରେସ୍ ଥିଲା। ମୁଁ କିଷାନ ନା ମୋର।
ହଁ, ଲାଲିଟା, ହଁ।
ଆଣ୍ଡ ଇଏ ଶୋଜର?
ଏଇଟା ସବୁ ଶୋଜ୍ର ଫଟୋଜ।
ଓକେ, ଆଣ୍ଡ ଶୋଜ।
ତ କନଫିଡେଣ୍ଟଲି ଶୋଜ୍ କରିବାକୁ ଷ୍ଟେଜ୍ କେତେବେଳେ ଚଢ଼ିଲେ ନା ଆପଣଙ୍କୁ ଲାଗିଲା କି ନା ମୁଁ ଏବେ ଗାଇପାରିବି?
ମତେ ଛୋଟବେଳୁ ଆକ୍ଚୁଆଲି ଷ୍ଟେଜ୍ ଅଡିଏନ୍ସ ମୋର ଗୋଟେ ୱିକନେସ୍ ଥିଲା।
କେବେ ଫିୟର ନଥିଲା?
ଫିୟର ନଥିଲା। କାହିଁ ନଥିଲା? କାରଣ ଛୋଟବେଳୁ ମୁଁ ଡିଫରେଣ୍ଟ କମ୍ପିଟିସନ ମିଶେ, ଡିବେଟ୍, ଏସେ ସବୁଥିରେ ମୁଁ ଯାଏ।
ପାର୍ଟିସିପେଟ୍?
ପାର୍ଟିସିପେଟ୍ ମୁଁ ସବୁଥିରେ, ପାପା ମମି ସବୁଥିରେ କହନ୍ତି ହାର ଜିତ ଦରକାର ନାହିଁ, ତୁ ପାର୍ଟିସିପେଟ୍ କଲେ ମାନେ ହୁଏତ ତୁ ଏଠି ନ ଜିତୁ, ବଟ୍ ଲାଇଫରେ କୋଉଠି ନା କୋଉଠି ନା ନିଶ୍ଚୟ ହେଲ୍ପ କରିବ।
ହାର ଜିତ କି ଇଏ
ଆଉ ସ୍କୁଲରେ ମାନେ ମୋର ଯେ ମ୍ୟୁଜିକ୍ ସାର୍ ଥିଲେ, ସିଏ ମୋତେ ଷ୍ଟାଣ୍ଡାର୍ଡ I think 3-4ରେ ମୋତେ ଆଣିକି ଷ୍ଟେଜ୍ ଉପରେ ଠିଆ କଲେ, କହିଲେ ତୁ ହାରମୋନିୟମ ବଜେଇବୁ, ଆମର ଏତେ ପ୍ରେୟର ହବ। ହୋଲ୍ ସ୍କୁଲ ଆଗରେ ମୁଁ ଆଗ ପୁରା କହିଲି କ'ଣ କରିବି, କେମିତି କରିବି।
ଷ୍ଟାର୍ଟିଂ ପ୍ରେୟର ହୁଏ।
ଷ୍ଟାର୍ଟିଂ ଯୋଉ ମର୍ଣ୍ଣିଂ ପ୍ରେୟରଟା, ସାର୍ ଆଣିକି ମୋତେ ହାରମୋନିୟମ ଧରେଇଲେ। ତ ସେଠୁ ଗୋଟେ ବି ଗୋଟେ କନଫିଡେନ୍ସ ଆସିଲା କି ଏତେ ଲୋକଙ୍କ ଆଗରେ ହାରମୋନିୟମ ଧରିକି ଯଦି ମୁଁ ଇଏ କରିପାରୁଛେ, ସେଟା ଗୋଟେ ବହୁତ କନଫିଡେନ୍ସ ବିଲ୍ଡଅପ୍ ହେଲା। ଷ୍ଟେଜ୍ ଉପରେ ଠିଆ ହେଇକି ନିଜ ଟିଚର କି ନିଜ ସାଙ୍ଗମାନଙ୍କ ଆଗରେ ଆଗ ପରଫର୍ମ କରିବା, ଦେନ୍ ଧୀରେ ଧୀରେ ବାହାର ଷ୍ଟେଜ୍ରେ କି ରିଆଲିଟି ଶୋଜ୍ରେ। ତାପରେ ମୋର ଗୋଟେ ମାନେ ୱିକନେସ୍ ଅଛି for stage, for mic, for audience. ମୋତେ ଭଲ ଲାଗେ କି ଗୋଟେ ଅଡିଏନ୍ସକୁ ବାନ୍ଧିକି ରଖିବା ପାଇଁ।
ଏବଂ ନିଜକୁ ମଧ୍ୟ ପ୍ରେଜେଣ୍ଟେବଲ ବି କରନ୍ତି।
ମୋର ମତେ ମାନେ ମୁଁ ଭାବୁଛି ମୁଁ ପ୍ରେଜେଣ୍ଟେବଲ କରିପାରୁଛି ବୋଲି।
ତାହେଲେ ଆମେ ଶୁଣେଇବା, କ'ଣ ଶୁଣେଇବା ଦର୍ଶକଙ୍କୁ?
ନିଶ୍ଚୟ। ତ ଏବେ ଯେହେତୁ ଆମର ଜଗନ୍ନାଥମୟ ଓଡ଼ିଶା ହେଇଛି ନା, ତ ମୁଁ ଜଗନ୍ନାଥଙ୍କ ଭଜନରୁ ଗୋଟେ ଆରମ୍ଭ କରୁଛି।
ସେଇଠୁ ଆରମ୍ଭ କରିବା।
କଳା ଠାକୁର ମୁଁ କଳା ଠାକୁର, କଳା ଠାକୁର ମୁଁ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। ଗୋପୀ ଭଳି ନାଚିବି ମୁଁ କେତେ ଭଙ୍ଗୀରେ, ଶ୍ରୀଗୀତ ଗୋବିନ୍ଦ ଗାଇ ପ୍ରାଣ ସଙ୍ଗୀରେ, ନୀତି ଦେଖିବି ମୁଁ ନୀତି ଦେଖିବି ନୟନେ ମୋ ମନ ଲୋଭା ବେଶ ବଡ଼ ସିଂହାର କଳା ଠାକୁର, ମନ ଲୋଭା ବେଶ ବଡ଼ ସିଂହାର କଳା ଠାକୁର।
ବହୁତ ସୁନ୍ଦର।
क्या बात है! କଳା ଠାକୁରଙ୍କୁ ତ ଆରାଧନା କରିଦେଇଛନ୍ତି, ଆଗକୁ ରାମ ଲଲାଙ୍କୁ ବି ଆରାଧନା କରିବେ। ଆହୁରି ମଧ୍ୟ ଶୁଣିବା ଅନ୍ୟାନ୍ୟ ଗୀତ ଇପ୍ସିତାଙ୍କ ଠାରୁ।
ଉପେନ୍ଦ୍ର ଅଛନ୍ତି ନମସ୍କାର।
ଆଠଗଡ଼ରୁ। ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡମ।
ଆଜ୍ଞା, ଗୁଡ ମର୍ଣ୍ଣିଂ।
ଶାମ୍ବ ଦଶମୀର ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ।
ଆପଣଙ୍କୁ
ଆପଣଙ୍କୁ
ଆଉ ଆମେ ତ ପାଇଛେ ଆମ ଗହଣରେ ଇପ୍ସିତା ମ୍ୟାଡମକୁ। ପ୍ରଥମ ଗୀତଟି କଳା ଠାକୁର ବହୁତ ଭଲ ଲାଗିଲା ଆଉ ତାଜା ସକାଳକୁ ତାଜା କରିଦେଲା। ତେବେ ମୋର ଇପ୍ସିତାଙ୍କ କଥା ଏଇଆ ଯେ ଗୋଟେ କଣ୍ଠଶିଳ୍ପୀଠୁ ତ ଆଶା କରାଯାଏ ଦର୍ଶକ ବା ଶ୍ରୋତା ଗୀତଟି ଶୁଣିବାକୁ, ଯୋଉ ଗୀତଟାରେ ଆତ୍ମସନ୍ତୋଷ ଅଧିକ ପାଇଛନ୍ତି ଇପ୍ସିତା, ସେଇଟା ଟିକେ ଆମକୁ ଶୁଣାନ୍ତୁ ତାଜା ସକାଳରେ।
ନିଶ୍ଚୟ। ପ୍ରଥମେ ନମସ୍କାର, ଆପଣଙ୍କୁ ବି ଶାମ୍ବ ଦଶମୀର ବହୁତ ବହୁତ ଶୁଭେଚ୍ଛା। ଆତ୍ମ ସନ୍ତୁଷ୍ଟି ଏମିତି କହିବାକୁ ଗଲେ ମୋତେ ଭଜନଟା ବହୁତ ଭଲ ଲାଗେ। ଆକ୍ଚୁଆଲି ଲୋକମାନେ ଭାବିବେ ମୁଁ ଖାଲି କହିବା ପାଇଁ କହୁଛି, କିନ୍ତୁ ମୋତେ ଗୋଟେ କନେକ୍ସନ୍ ହୁଏ, I feel. ତ ଆଜି ହେଉଛି ଶାମ୍ବ ଦଶମୀ ସାଙ୍ଗରେ ଆଜି ଆମ ଲେଜେଣ୍ଡାରୀ ସିଙ୍ଗର ପ୍ରଣବ ପଟ୍ଟନାୟକ ସାର୍ଙ୍କର ବି ଆଜି ହେଉଛି ଜନ୍ମଦିନ।
ଦିବସ।
ତ ଆଉ I been very lucky କି ମୁଁ ତାଙ୍କ ସହିତ ଷ୍ଟେଜ୍ ବି ସେୟାର କରିଛି ଆଉ ତାଙ୍କ ସହିତ ଗାଇଛି। ତାଙ୍କର ଗୋଟେ ବହୁତ ପପୁଲାର ଗୀତ ଅଛି, ମା ତୁମେ ଜଗତ ସାହା ଭରସା। ମୋତେ ଗୀତଟା ବହୁତ ଭଲ ଲାଗେ।
ତାହେଲେ ଶୁଣେଇବା?
ନିଶ୍ଚୟ। ଏଇ ଗୀତ ମୁଁ ତାଙ୍କ ଆଗରେ ବି ଗାଇଥିଲି। ମା ଗୋ ମା, ମା, ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି କି ପାରିବ ସତେ କାହାକୁ କନ୍ଦାଇ କାଇଁ କାହାକୁ ହସା। ମା ତୁମେ ଜଗତର ସାହା ଭରସା, ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା।
ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ମୋର, କାହାକୁ ମାନିବି ପର ଏ ଯେ ଧୂଳି ଘର। ମା ତୁମେ ଜଗତର ସାହା ଭରସା।
ହ୍ୟାପି ବର୍ଥଡେ ପ୍ରଣବ ଦା, ଆପଣ ଏମିତି ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ତେବେ ମିନତି ଅଛନ୍ତି କଟକରୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର ମିନତି ମ୍ୟାଡ଼ାମ।
ହଁ, ଗୁଡି କେପି, ବହୁତ ଦିନ ପରେ କଥାବାର୍ତ୍ତା।
ଆଜ୍ଞା।
ଆଜ୍ଞା।
ଆଉ ଏଇ ଯୋଉ ଝିଅଟି କେନ୍ଦ୍ରାପଡ଼ାରେ, ଆମ ଘର କେନ୍ଦ୍ରାପଡ଼ା ତ, ମୁଁ କେନ୍ଦ୍ରାପଡ଼ା 30 ବର୍ଷ ଶିଖେଇଛି।
ଆଚ୍ଛା।
କୋଉଠି ଘର? କୋଉଠି ଘର ଇପ୍ସିତା, କୋଉଠି ଘର?
ନମସ୍କାର। କେନ୍ଦ୍ରାପଡ଼ାରେ ତେଣ୍ଡାଗୁଡ଼ା ଗାଁରେ, ଆମର କେଶୋଳ ଗୋଟେ ଗାଁ ଅଛି, ସେଠି ଆମର ଘର।
ଟାଉନ ଉପରେ। ଆଉ ମୁଁ ଗୁଲନଗର ହାଇସ୍କୁଲରେ 30 ବର୍ଷର ହାଇସ୍କୁଲରେ ଇଂଲିଶ ଟିଚର।
କେନ୍ଦ୍ରାପଡ଼ା ବିଷୟରେ ଇପ୍ସିତା ବିଶେଷ କିଛି କହିପାରିବୁନି, କାରଣ ସେ ତ ଜନ୍ମ ହେଲେ ଭୁବନେଶ୍ୱରରେ।
ଆଜ୍ଞା।
ହଁ, ବୁଝିଲି, ହଁ।
ଆଜ୍ଞା।
ଆଉ ବଢିଆ ଗୀତ ଗାଉଛନ୍ତି।
Thank you, thank you.
ଆଉ ମା ତୁମେ ଗାଇଲେ, ଆଉ ମା ତୋ ପାଦର ଧୂଳି ଜାଣିଛନ୍ତି? ମା ତୋ ପାଦର ଧୂଳି, ଏଇ ଗୀତଟା ଟିକେ ଗାଇଲେ ସୁନ୍ଦର ଶୁଭୁଛି ଟୋନଟା।
ଆପଣ ତ ଏଡ଼େ ସୁନ୍ଦର ଗାଇଦେଲେ, ଆଉ ସିଏ ଆଉ କ'ଣ ଗାଇବେ?
ଆମେ ନିଶ୍ଚୟ ଅନ୍ୟ ଗୀତ ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବା। Minati madam, thank you, ଆପଣ ସୁସ୍ଥ ଥାନ୍ତୁ।
Thank you, phone କରିଥିଲେ, ସୁସ୍ଥ ଥାଆନ୍ତୁ। ରୋଶନ ଅଛନ୍ତି ଗଜପତିରୁ।
ଗଜପତିରୁ। ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ନମସ୍କାର, କୁହନ୍ତୁ।
କଥା ହୁଅନ୍ତୁ।
ମ୍ୟାମ୍ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ମ୍ୟାମ୍, ମୁଁ ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଥିଲି, ଗଜପତିରୁ କହୁଛି।
ଆପଣଙ୍କୁ କୋଉ ପ୍ରକାର ଗୀତ ଭଲ ଲାଗେ?
ମୁଁ କୋଉ ଗୋଟେ ଭଜନ ଗାଇ ଦିଅନ୍ତୁ।
ଭଜନ, ଠିକ ଅଛି।
ଭଜନ। ଆଚ୍ଛା, ଠିକ ଅଛି। ଗୋଟେ ଭଜନ କହିବାକୁ ଗଲେ, ଯେହେତୁ ମୁଁ ଓଡ଼ିଶୀ କ୍ଲାସିକାଲ ଷ୍ଟୁଡେଣ୍ଟ, ମୁଁ ଗୋଟେ ଖ ଚମ୍ପୁ ଗୋଟେ ଗାଇକି ଶୁଣଉଛି।
ଆଜ୍ଞା।
ଆମର ଏଇଟା ହେଉଛି ଓଡ଼ିଶୀର ପୁରା ଡିପ୍ ଜିନିଷ, ଛାନ୍ଦ ଚମ୍ପୁ।
ଆପଣ ଶିଖିଛନ୍ତି ଓଡ଼ିଶୀ କ୍ଲାସିକାଲ, ହିନ୍ଦୁସ୍ତାନୀ କ୍ଲାସିକାଲ ବି ଆପଣ
ଆଜ୍ଞା, ହିନ୍ଦୁସ୍ତାନୀ କ୍ଲାସିକାଲ, ଓଡ଼ିଶୀ।
ଦିଟା ଯାକ ତ ଆପଣ ଶିଖିଛନ୍ତି ପୁରା ଟ୍ରେନ୍।
ଆଜ୍ଞା। ମୁଁ ଓଡ଼ିଶୀ ପାଇଁ ଟିକେ ବେଶୀ ଭୋକାଲ ହେବାକୁ ଚେଷ୍ଟା କରେ, because ବହୁତ ଜଣ ଜାଣିନାହାନ୍ତି କି ଓଡ଼ିଶୀ କ୍ଲାସିକାଲ ଗୋଟେ ଫର୍ମ ବି ଅଛି। ସମସ୍ତେ ଖାଲି ଡାନ୍ସ ଭାବନ୍ତି, ଗୋଟେ ଗୀତ ବି ଗୋଟେ ଫର୍ମ ଅଛି, ଯୋଉଟାକି ମୁଁ ଟିକେ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି।
ଜାଣିନାହାନ୍ତି ନୁହେଁ, ଜାଣିଛନ୍ତି, କିନ୍ତୁ ଆମେ ପ୍ରଚାର ପ୍ରସାରରେ ସେତିକି ଆଗକୁ ବୋଧ ହୁଏ
ନାଇଁ, ହଁ, ଆମର
କରେକ୍ଟ, ମୁଁ ସେଇଟା କହୁଛି,
ଆପଣଙ୍କ ଭଳି ପିଲା।
ଡେଡିକେସନଟା
କାରଣ ମୁଁ ଯାହାକୁ କହେ କି ମୁଁ ଓଡ଼ିଶୀ କ୍ଲାସିକାଲ, ସେମାନେ କହିବେ ଓ ଡାନ୍ସ। ମୁଁ କହେ ନା ନା, ଏଇଟା ଗୀତ ବି ଅଛି ଗୋଟେ ଫର୍ମ। ତ ସେଇଟା ଟିକେ ମୁଁ କହିବାକୁ ଚାହିଁବି।
ୟେସ୍, ଅଫକୋର୍ସ।
ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ, ଖେଳା ଲୋଳା ଖଞ୍ଜ ନାଖି କି ସାହସ କଲୁ ରେ, ଖରାପ ତୁ ହେଲୁ ରେ।
ଚମତ୍କାର।
ବହୁତ।
ତେବେ ଇପ୍ସିତା, ଅନେକ ଗୁଡ଼ିଏ ଗୀତ ତ ଆପଣ ଗାଇଛନ୍ତି, ଅନେକ ଗୁଡ଼ିଏ ନିଜସ୍ୱ ଗୀତ ମଧ୍ୟ ହେଇଛି, କିନ୍ତୁ ସେତେ ସଂଖ୍ୟାରେ ହେଇନି ଯୋଉଟାକି ସମସାମୟିକ ସାଙ୍ଗମାନେ ଆପଣଙ୍କ ସହିତ ଯେଉଁମାନେ ଶିଖୁଥିଲେ ବା ଆପଣ ଯେବେଠାରୁ ଷ୍ଟାର୍ଟ
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆମେ କହିପାରିବେ ସେମାନେ ବର୍ତ୍ତମାନ ଷ୍ଟାର ହେଇଗଲେଣି।
କଲେ।
ଗୀତ ତାଙ୍କର ଗୋଟେ ଆସିଲେ ମିଲିୟନ ଭ୍ୟୁଜ ହେଇଯାଉଛି, ଷ୍ଟେଜରେ ପରଫର୍ମାନ୍ସ ଅଧିକା ହଉଛି।
ଆଜ୍ଞା, ନିଶ୍ଚୟ।
ସେଇ ଜର୍ଣ୍ଣିରେ ଆପଣ ବିଲକୁଲ ନାହାନ୍ତି।
ଯୋଉଟା ଆପଣ ପଏଣ୍ଟ ଆଉଟ୍ କଲେ ପୁରା ଠିକ୍ କଥା ଏଇଟା। ମୁଁ କହିବି ଯେ ମୋର ଯେଉଁ କଣ୍ଟେମ୍ପରାରୀ ଅଛନ୍ତି ମୋର, ସେମାନେ ମୋ ସାଙ୍ଗ ବି, ବହୁତ କ୍ଲୋଜ୍ ଆମେ ସବୁ, ବଟ୍ ସେମାନେ ଗୋଟେ ତାଙ୍କ ପ୍ରାୟୋରିଟି ରଖିଦେଲେ, ତାଙ୍କ କମ୍ପ୍ଲିଟ୍ ଫୋକସ୍ ସେ ଗୋଟେରେ ଇଏ ଦେଲେ। ଆଉ ଆପଣମାନେ ବି ଜାଣିଛନ୍ତି ଆମ ଲାଇନ୍, ସିଙ୍ଗିଂ ଲାଇନ୍, ଯେଉଁଟା ଆମର ମ୍ୟୁଜିକ୍ ଲାଇନ୍, ରିସ୍କି ଜବ୍। ତ ସେଥିରେ ଯଦି ଆପଣ ପୁରା 100% ଦେଉଛନ୍ତି।
ତ ରିସ୍କ ନେବାକୁ ଡରିଲେ?
ମୁଁ ଡରିଲି। I wanted to be diplomatic. ତ ମୋତେ ଗୋଟେ plan A, plan B, plan C ଦରକାର, ଯେହେତୁ ଆଜିକାଲି ତ ଆମେ ଯେମିତି କହନ୍ତି କଲ ହୋ ନା ହୋ, କାଲି କ'ଣ ହେବ, ଆଜି କ'ଣ ହେବ ଆମେ ଜାଣିନେ। ତ ମୋ ଦରକାର ଥିଲା କି ମୁଁ ଗୋଟେ ଷ୍ଟେବଲ୍ ଲାଇଫ୍ ରଖିବି ଆଉ ମୋର ସୋର୍ସ ଅଫ୍ ଇନକମ୍ଟା ମୋର ଫିକ୍ସড ରହିବ। ଆଉ ପ୍ଲସ୍ ମୁଁ ଯେତେବେଳେ କହେ କି ଗୀତ ହେଲା ମୋର ପ୍ୟାସନ୍ ଆଉ ଇଞ୍ଜିନିୟରିଂ ମୋ ପ୍ରଫେସନ୍, ତ ମୋ ପ୍ୟାସନ୍ ଆଉ ପ୍ରଫେସନ୍କୁ ମୁଁ ଏକାଠି ଆଗକୁ ନେଉଛି ଆଉ ସେଇଥିରେ ମୋ ଫୋକସ୍ ବି ଡିଭାଇଡ୍ ହେଉଛି। ତ ଅଫକୋର୍ସ ତାଙ୍କର ଟିକେ ବେଶୀ ଇଏ ହବ, ସେମାନେ ବେଶୀ ଟାଇମ୍ ଦେଇପାରିବେ।
ବଟ୍ ଏଇଟା ଗୋଟେ ସିଙ୍ଗର ସବୁବେଳେ ଅଫସୋସ ଲୋଭ ଥାଏ, ମୁଁ କରିପାରିଥାନ୍ତି ୟାର, ଛାଡ଼ି ଦଉଛି।
ନିଶ୍ଚୟ। ମୁଁ ଯେତେବେଳେ ଦେଖେ ବି ଗୋଟେ ଫଟୋରେ, ସେ କରିଦେଲେ ହେ, ମୁଁ ପୁନେରେ ରହିଗଲି ୟାର, ମୁଁ ଥିଲେ ଭୁବନେଶ୍ୱରରେ ମୁଁ ନିଶ୍ଚୟ କରିଥାନ୍ତି ଏଇଟା।
ସେଇଟା ରାତିର ନିଦ ଛଡେଇ ନେଇଛି ଏମିତି?
ଭୁକଟା ରହେ, ବଟ୍ ଅଗେନ୍ ମୁଁ ଯୋଉଟା ଚୁଜ୍ କରିଛି, ମୁଁ କେବେ ମନ ଦୁଃଖ କରୁନି କି ନାଇଁ ନାଇଁ, ମୁଁ ଏଇଟା ଚୁଜ୍ କଲି, ମୁଁ ସେଇଟା କରିଥିଲେ ବେଟର୍ ହେଇଥାନ୍ତା କି। କାହିଁକିନା ସବୁବେଳେ କହନ୍ତି ଯେ ମାନେ ଅଫସୋସ ମୁଁ କେବେ
ଅଫସୋସ କରନ୍ତିନି?
କେବେ ହଜବେଣ୍ଡ କହିଛନ୍ତି, ଠିକ ଅଛି, ମୁଁ ତ ଜବ୍ କରୁଛି, ତମେ ଚାଲ ସିଙ୍ଗିଂକୁ ପ୍ରଫେସନ ଭାବରେ ନିଅ?
ତାଙ୍କର ମାନେ କୋଉଥିରେ ବି
ବା ସେମିତି ଆପଣଙ୍କ ମନରେ କେବେ ଆସିଥିବ?
ଆକ୍ଚୁଆଲି ଏବେ ମାତ୍ର ବର୍ଷେ 2 ମାସ ହେଲା ବାହା ହେଇକି, ତେଣୁ ଏତେ କଥା ଏବେ ହେବା ପାଇଁ କୋଉଠି ସମୟ ମିଳିଥିବ? ତ ଲଢ଼ତେ ଝଗଡ଼ତେ ଟାଇମ୍ ବିତି ଯାଉଥିବ, କୁଆଡ଼େ ଜଣା ପଡୁନଥିବ। ତେଣୁକରି ତେବେ ଆମ ସହିତ ଜଣେ କଲର ଅଛନ୍ତି।
ହ୍ୟାଲୋ।
ରଞ୍ଜନ ସାର୍ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ହଁ, ହ୍ୟାଲୋ ଇପ୍ସିତା।
ନମସ୍କାର।
ଇପ୍ସିତା।
ଆଜ୍ଞା।
ହଁ, ମୁଁ ରଞ୍ଜନ ଅଙ୍କଲ କହୁଥିଲି।
ଆଜ୍ଞା, ନମସ୍କାର।
ଆଉ ବାବା ତ କଥାବାର୍ତ୍ତା ହଉଥିଲେ ଗତ ରବିବାର ମୋର।
ଆଜ୍ଞା।
ଆଉ ମୁଁ କହିଲି ନା ପୁନାରେ ଅଛି, ଯାହା ହଉ ଭଲ ତ। ମୁଁ କହିଲି ଚାଲିଛି ନା ତାର ପ୍ରାକ୍ଟିସ? ନା, ସେଠି ଅର୍ଗାନାଇଜ ଚାଲିଛି ଆଉ।
ଆଜ୍ଞା।
ଆଉ ଗୁଲୁ ଭାଇ ପଚାରୁତା ତତେ ମିସ୍ କରୁଛନ୍ତି, ଏଠିକାର ଅର୍ଗାନାଇଜେସନ ଯୋଉଟା ବନ୍ଦ ହେଇଗଲା।
ଆଜ୍ଞା।
ଯାହା ଛୋଟ ବେଳୁ ତ ତତେ ଆମେ ଦେଖିଛୁ, ବହୁତ ଭଲ, ଯାହା ଭଲ କରୁଛୁ।
Thank you uncle.
ଆଉ ଆଗକୁ ଆଗକୁ ଯା।
Thank you uncle, thank you.
ବୁଝିଲୁ? ଆଉ ତୁ ତ ମତେ ଜାଣିପାରିଲୁ ତ ଠିକ ଭାବରେ?
ମୁଁ ଅଙ୍କଲ ଭଲସେ ପୁରା ଜାଣିଲି।
କାହିଁକିନା ମତେ ତ କହୁନା ହିରୋ ଅଙ୍କଲ ଭଲ ଲେଖା। ଆଚ୍ଛା, ଠିକ ଅଛି।
ହଉ, ଆପଣଙ୍କ ଝିଅଙ୍କ ଉପରେ ସେମିତି ଆଶୀର୍ବାଦ ରଖିଥାନ୍ତୁ, ସେ ଆଗକୁ ଆହୁରି ଯାଆନ୍ତୁ। କଲ୍ କରିଥିଲେ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you uncle.
ଆପଣ କିଛି ଗୀତ ଗାଇଥିଲେ ଶାଶୁଘର ଚାଲିଯିବି।
ଆଜ୍ଞା।
ତାପରେ ଶାଶୁଘର ପଳେଇଲେ।
ଆକ୍ଚୁଆଲି ସେତେବେଳେ ବାହାଘର ଫିକ୍ସ ହେଇଥିଲା ଆଉ ଯିଏ ମ୍ୟୁଜିକ୍ ଡିରେକ୍ଟର ଥିଲେ ସେ ଜାଣିଥିଲେ, ତ କହିଲେ ଏ ଗୀତଟା ଏଥର ତମେ ହିଁ ଗାଇବ। ତ ମୁଁ ଯେତେବେଳେ ଗାଇଥିଲି ଆଉ ସମସ୍ତେ ପସନ୍ଦ ବି ଆସିଥିଲା ଗୀତଟା।
ନିଜ ବାହାଘରରେ ବି ବାଜିଥିଲା?
ନାଇଁ, ମୁଁ ବଜେଇନି।
ଗୀତର ଲାଇନ୍ସ ମନେ ଅଛି?
ହଁ, ମୁଁ ମାନେ ଅଛି, ମୁଁ ଆପଣଙ୍କୁ ଗାଇକି ଶୁଣଉଛି।
ଆଜ୍ଞା।
ଫଗୁଣ ଆସିଲା, ବଉଳ ବସିଲା, କୋଇଲି ଗାଇଲା କୁହୁ କୁହୁ, ଫଗୁଣ ଆସିଲା, ବଉଳ ବସିଲା।
ହଁ, ଶାଶୁଘର ଚାଲିଗଲେ ଏବଂ ଶାଶୁଘର ଚାଲି ଯାଇକି ସେଠି ଶାଶୁଘରେ ଅଛନ୍ତି ଏବଂ ସେଇ ଇପ୍ସିତା ଅଛନ୍ତି ଆମ ସହିତ।
ସୁରେନ୍ଦ୍ର ସାର୍ ଅଛନ୍ତି ଚଣ୍ଡିଖୋଲରୁ।
ନମସ୍କାର ସୁରେନ୍ଦ୍ର ଭାଇ।
ହ୍ୟାଲୋ।
ନମସ୍କାର, good morning.
Good morning.
ନମସ୍କାର, good
Ipsita, happy new year.
Happy new year, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନୂତନ ବର୍ଷଟି ତମର ପୁଷ୍ପ ବର୍ଷୁ, ସଙ୍ଗୀତ ଆହୁରି ଝରୁ।
Thank you, thank you.
ଆଉ ତ ଶାଶୁଘର ଚାଲି ଯାଇଛ, କେପି ଗୁଡ଼ି ଜଣେଇ ଦେଲେ ଶାଶୁଘର ଟିକେ ମଙ୍ଗଳ ହଉ।
ଆଜ୍ଞା, thank you, thank you.
ଆଚ୍ଛା, ଇପ୍ସିତାଙ୍କର ଓଡ଼ିଶାରେ ସଙ୍ଗୀତ ଉପରେ କ'ଣ ଅଭାବ ଅଛି ବୋଲି ମନେ କରୁଛନ୍ତି? ଆଉ ଟିକେ ମତେ ଯେତେ ସିଙ୍ଗର ଆଉଛନ୍ତି ଶୁଣଉନାହାନ୍ତି ଗଜଲ କି କବାଲି, ଟିକେ ଦୟାକରି ଗଜଲ କବାଲି ଟିକେ ଆମକୁ ଶୁଣେଇବେ, ଆମେ ନିଜେ କଣ୍ଠଶିଳ୍ପୀ।
ନିଶ୍ଚୟ, ଲିରିକ୍ସ ଯଦି ମନେ ଥାଏ ତାହେଲେ ନିହାତି ଭାବରେ ଇପ୍ସିତା ଶୁଣେଇବେ ଆପଣଙ୍କୁ।
ନିଶ୍ଚୟ।
Thank you Surendra ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ତ ଇପ୍ସିତା, ଭଜନ ଯେହେତୁ ଆପଣ ଗାଇବା ପାଇଁ କହିଲେ, ମାନେ କ୍ୟାଟେଗୋରାଇଜଡ ହେଇଗଲେନି?
ନା, ମୁଁ ହେଲି ଭର୍ସେଟାଇଲ ସିଙ୍ଗର। ମୁଁ ସୁଫି ବି ଗାଏ।
ଆପଣ ତ ବହୁତ ସୁଫି ଗାଆନ୍ତି, କବାଲି ଗାଆନ୍ତି।
ମୁଁ ସୁଫି ଗାଏ, ମୁଁ କବାଲି ସବୁ ଗାଏ।
ଆଚ୍ଛା, ଇପ୍ସିତା କହିଲେ ଭଜନ ଗାଆନ୍ତି, ତ ସେଇଟା ଟିକେ ଶୁଣିଲା ବେଳକୁ କେମିତି ଲାଗେନି?
ନା, ଆକ୍ଚୁଆଲି କ'ଣ ହେଲା କି ମୋର ମାନେ ଯୋଉ ରାଇଜ୍ ଟୁ ଫେମ୍ ଯୋଉଟା କହନ୍ତି, ସେଟା ମୋର ଭଜନ ଅନ୍ତାକ୍ଷରୀ ଗୋଟେ ପ୍ରୋଗ୍ରାମ ଥିଲା, ସେଥିରୁ ହେଇଥିଲା। ତ ସେଥିପାଇଁ ମୋତେ ସମସ୍ତେ ଭଜନରୁ ବେଶୀ ଜାଣିଲେ, ବଟ୍ ସେମିତି ନୁହେଁ, because ମୁଁ ପ୍ରକାଶ
ଏଠି ବି ଆପଣ ଷ୍ଟେଜ ପରଫର୍ମାନ୍ସ, ଭୁବନେଶ୍ୱରରେ ବି ଯୋଉ ଷ୍ଟେଜ ପରଫର୍ମାନ୍ସ କରୁଥିଲେ, ସେ ଲିମିଟେଡ୍ ଗ୍ରୁପ ଭିତରେ ଆପଣ, କାରଣ ଭୁବନେଶ୍ୱରରେ ବହୁତ ଅଳ୍ପ ଷ୍ଟେଜ ଏବଂ ସେଇ ଷ୍ଟେଜ ଗୁଡ଼ା ସବୁଥିରେ ଆପଣ କାମ କରିଛନ୍ତି। ପ୍ରଣବ ଦାସ ସହିତ ତ ବହୁତ କାମ କରିଛନ୍ତି ଆପଣ। ତ ସେଇ ଲିମିଟେଡ୍ ଗ୍ରୁପ ଭିତରେ ଆପଣଙ୍କୁ ସମସ୍ତେ ଚିହ୍ନିଲେ।
ନାଇଁ, ଲିମିଟେଡ୍ ତ କହିବିନି, କାରଣ ମୁଁ ବାଲିଯାତ୍ରାରେ ପରଫର୍ମ କରିଛି, ଯୋଉଠିକି ଆମର ଲକ୍ଷ ଲକ୍ଷ ଲୋକ ଆସନ୍ତି। ଆମର ଭୁବନେଶ୍ୱର ଶିଶିର ସରସରେ ମୁଁ ପରଫର୍ମ କରିଛି। ସେଠି ତ ଭଜନ, ତାଙ୍କର ଗୋଟେ ଭଜନ ଗୋଟେ ଦିନ ଥାଏ, ଅଲଗା ଦିନ।
ଇପ୍ସିତା, ଗୋଟେ ଜିନିଷ ଅଛି, ଯେପର୍ଯ୍ୟନ୍ତ ଆପଣ ପ୍ଲେ ବ୍ୟାକିଂ ନ କରିବେ ଅନ୍ୟମାନଙ୍କ ପାଇଁ ବା ନିଜ ଗୀତ ମଧ୍ୟ ବର୍ତ୍ତମାନ ସୋସିଆଲ ପ୍ଲାଟଫର୍ମରେ ନ ଆସିବ, ଯେମିତି ଆପଣଙ୍କର ଗୋଟେ ଗଣେଶ ବନ୍ଦନା ଯୋଉଟା ମରାଠୀ ବିଷୟରେ ଆପଣ କଲେ, ସେଇଟା ଯେତିକି ପପୁଲାରାଇଜ ହେଲା, ଯେତିକି ଲୋକଙ୍କ ପାଖରେ ପହଞ୍ଚି ପାରିଲା, ସୋସିଆଲ ପ୍ଲାଟଫର୍ମ ଆସିଲା ପରେ ସେଇଟା ନିଡେଡ୍ ହେଇଗଲାଣି।
ପୁରା
ସୋ ତା ପାଇଁ କ'ଣ କରୁଛନ୍ତି ଆପଣ?
ଅଗେନ୍ ମୁଁ ଯେମିତି କହିଲି, ସବୁଠି ପାଇଁ ଟାଇମ୍ ଦେବା ଦରକାର। ଆଉ ଏଠି।
ଆମର କ'ଣ ଏଇନା ଯେହେତୁ ଆମେ ସବୁଟା ୟୁଟ୍ୟୁବ୍ ଆସିଯାଉଛି, ଲୋକ ଶୁଣୁଛନ୍ତି, ଯଦି ପସନ୍ଦ ହେଲା ଗୋଟେ ଲାଇକ୍ କରିଦେଉଛନ୍ତି, ନହେଲେ ଲାଇକ୍ କରୁନାହାନ୍ତି। ଯଦି ବି ହଁ, ବାସ୍, ତ ସେଇଥିରୁ ହିଁ ଆପଣଙ୍କ ଅପ୍ ଡାଉନ୍ ହେଇଯାଉଛି ଗୀତ।
ନହେଲେ ସ୍କ୍ରୋଲ୍ ଡାଉନ୍।
ଆଉ ସେଥିରେ ବି ବହୁତ ମାର୍କେଟ ଆନାଲିସିସ୍ ରହୁଛି, ବହୁତ ଜିନିଷ ରହୁଛି।
ତ କେତେବେଳେ ଭାବି ନାହାନ୍ତି ଯଦି ଚାକିରି କରିଛନ୍ତି ଏଇଠିକି ସିଫ୍ଟ କରିଯିବେ ଯେହେତୁ?
ତ ସିଫ୍ଟିଂ ପାଇଁକି ମୋର ଟୁ ବି ଅନେଷ୍ଟ ଇଚ୍ଛା ନାହିଁ। ଅଗେନ୍ ମୋର ଏଇଟା ପ୍ୟାସନ୍, ମୋର ଇଞ୍ଜିନିୟରିଂ ମୋ ପ୍ରଫେସନ୍। ମୋ ପ୍ରଫେସନ୍କୁ ମୁଁ ସେତିକି ଭଲ ପାଏ, ମୋର ଇଞ୍ଜିନିୟରିଂକୁ। ତ ମୁଁ ଦୁଇଟାକୁ ଆଗକୁ ଦୁଇଟା ନାଁରେ ଗୋଡ଼ ଦେଇକି ଯାଉଛି, ଯଦି ଜଗନ୍ନାଥ ପ୍ରଭୁ ମହାପ୍ରଭୁ ଚାହିଁଲେ।
ଏବେ ତିନିଟା ନା, ଏବେ ବୋହୁର ନାଁରେ ବି ଗୋଡ଼ ଦେଇ ସାରିଛନ୍ତି, ତେଣୁ ତିନିଟା ନାଁରେ ଗୋଡ଼ ଦେଇକି ସେ ଚାଲିଛନ୍ତି ଏବଂ ତିନିଟା ଜାଗାରେ ସେ ସକ୍ସେସ୍ ହଉ,
ଯଦି ଦୁଇଟା ଗୋଡ଼ରେ ତିନିଟା ନାଁ ଭାବନ୍ତୁ।
ସେ ତିନିଟା ଜାଗାରେ ସକ୍ସେସ୍ ହୁଅନ୍ତୁ, ଆମେ ସେତିକି ଚାହିଁବୁ। କ'ଣ ଶୁଣେଇବା ଦର୍ଶକଙ୍କୁ ଏବେ ତାହେଲେ?
Thank you. ଆଉ ଗୋଟେ ମୋର ନିଜର ଗୋଟେ ଗୀତ, ଭଜନ, ଅଗେନ୍ ଗୋଟେ ଶିବ ଭଜନ, ସେଇଟା ମୁଁ ଗାଇକି ଶୁଣେଇବାକୁ ଚାହିଁବି।
ପ୍ଲିଜ୍।
ହେ ବିରାଟେଶ୍ୱର ଭୋଳା ମହେଶ୍ୱର, 108 ଚମ୍ପା ଆଣିଛି, ଦୁଦୁରା ଗୟସ ମଥାରେ ଚଢ଼ି, କଞ୍ଚା କ୍ଷୀର ଶିରେ ଢାଳିଛି। ହେ ମହେଶ୍ୱର, ହେ ମହେଶ୍ୱର, ହେ ବିରାଟେଶ୍ୱର।
क्या बात!
ବହୁତ ସୁନ୍ଦର।
କୌଣସି ଇନଷ୍ଟ୍ରୁମେଣ୍ଟ ଶିଖିଛନ୍ତି?
ମୁଁ ହାରମୋନିୟମ ଆଉ କିବୋର୍ଡ ବଜାଉଥିଲି। ତ ମୁଁ ନା କିବୋର୍ଡ ନେଇପାରିନି ପୁନେ, ସେଥିପାଇଁ କହିଲି ବଜାଉଥିଲି।
ବଜାଉଥିଲେ?
ବଟ୍ ମୁଁ ବଜାଏ, କିବୋର୍ଡ ବଜାଏ ଆଉ ହାରମୋନିୟମ ରହିଲା ମୋର।
ହୀରାକୁଦରୁ ଅଛନ୍ତି ଆମ ସହିତ।
ଜୟନ୍ତ ସାର୍ ଅଛନ୍ତି, ନମସ୍କାର।
ନମସ୍କାର। ହ୍ୟାଲୋ,
ହଁ, ନମସ୍କାର ଆଜ୍ଞା।
ନମସ୍କାର sir.
ଆଜ୍ଞା ନମସ୍କାର।
ଆଜ୍ଞା, କେପି ଭାଇ, ଗୋଟେ ଦିଦି, ଆପଣଙ୍କ good morning.
Good morning.
Good morning sir.
ମାନେ ବିଶ୍ୱାସ କରିବେନି, ନାଇଟ୍ ସିଫ୍ଟ ସାରିକି ଆସିକି ବି ମୁଁ ଆପଣଙ୍କ କାର୍ଯ୍ୟକ୍ରମ ସବୁବେଳେ ଦେଖେ, ହେଲା।
Thank you sir, thank you.
ତ ଆଜି ଆମର ଇପ୍ସିତା ମ୍ୟାଡ଼ାମ ଆସିଛନ୍ତି, ତାଙ୍କୁ ବି good morning.
ଆପଣଙ୍କ ବ୍ଲେସିଂସ୍।
Good morning, good morning.
ମ୍ୟାଡ଼ାମଙ୍କ କଥା ତ ପୁରା ଆମର ତପୁ ଦିଦିଙ୍କ ଭଳିଆ ଲାଗୁଛି, ତାଙ୍କ ଗୀତ ବି ପୁରା ତପୁ ଦିଦିଙ୍କ ଭଳିଆ ବି ଲାଗୁଛି।
ଆଜ୍ଞା,
ହଁ,
ତ ଏତିକି କହିବି, ମ୍ୟାଡ଼ାମ ତାଙ୍କର ପ୍ରଫେସନକୁ ବି ଦେଖୁଛନ୍ତି, ଗୀତକୁ ଟିକେ ଆଉ ଟିକେ ଆଡଭାନ୍ସ କଲେ ଆହୁରି ଟିକେ ଭଲ ହୁଅନ୍ତା, ଆହୁରି ଟିକେ ତପୁ ଦିଦିଙ୍କ ତାଙ୍କର ଶୂନ୍ୟ ସ୍ଥାନ କିଛି ମାତ୍ରାରେ ପୂରଣ ହେଇପାରନ୍ତା ବୋଲି ଭାବୁଛି।
ବହୁତ ବଡ଼ କଥା କହିଲେ।
ଦେଖିଲେ ଡିମାଣ୍ଡ ସେପଟକୁ ଆସିଲାଣି।
ନିଶ୍ଚୟ ଚେଷ୍ଟା କରିବେ ବୋଲି ଆସୁ।
ନିଶ୍ଚୟ ନିଶ୍ଚୟ, ଆପଣମାନେ କହୁଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ କଥା ଆଉ ମୁଁ ନିଶ୍ଚୟ ଏଇଟା କରିବି।
Thank you,
Thank you sir, thank you.
Thank
ଆପଣଙ୍କ
thank you.
you,
ବହୁତ ସମସ୍ତଙ୍କ ଉପରେ।
ବ୍ଲେସିଂ ସେମିତି ଥାଉ ବ୍ରେକଫାଷ୍ଟ ଓଡ଼ିଶା ପ୍ରତି। ସ୍ୱାଗତ ତ୍ରିପାଠୀ ବଲାଙ୍ଗୀରରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଇପ୍ସିତା ମ୍ୟାଡାମ ଏବଂ ଆପଣଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଛନ୍ତି।
thank you Swagat, thank you,
Good morning Ipsita Mohanty madam, ଆପଣଙ୍କ ଦିନ ବହୁତ ବଢ଼ିଆ ଯାଉ। ମହେନ୍ଦ୍ର ଦୀପ କୋମନା ବ୍ଲକ ନୂଆପଡ଼ାରୁ ଲେଖୁଛନ୍ତି ଏବଂ ଆପଣଙ୍କ ପାଇଁ ଯଯାତି କେଶରୀ ଦେव ମଧ୍ୟ ଲେଖୁଛନ୍ତି, ଓଡ଼ିଶା ବାହାରେ ରୁହନ୍ତୁ ଠିକ୍ ଅଛି, କିନ୍ତୁ ଆମେ ଚାହିଁବୁ ଆପଣ ଆହୁରି ଢେର ସାରା ଗୀତ ଗାଆନ୍ତୁ, ପୁଣି ଓଡ଼ିଶାକୁ ଫେରନ୍ତୁ ଏବଂ ଆମକୁ ଏଣ୍ଟରଟେନ୍ କରୁଥାନ୍ତୁ।
thank you, good morning. ନିଶ୍ଚୟ, thank you.
ତାମାନେ ଆପଣଙ୍କୁ ଅଧିକା କାମ ପ୍ରେସର ରହିଲା ଦର୍ଶକମାନଙ୍କ ତରଫରୁ।
ସେଟା ଭଲ ନା, ପ୍ରେସର ରହିଲେ ଗୋଟେ ମଣିଷ ଭଲ କାମ କରିପାରିବ।
ହଁ, ତ ଆଉ ଠକିକି ରହିପାରିବେନି କି ଆଉ ହେଇପାରିବନି।
ନା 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 ନା, ଆଉ ହେଇପାରିବନି।
ସୋ ଜୀବନରେ ଆଉ କ'ଣ ସ୍ୱପ୍ନ ଅଛି?
ବାପା ସବୁବେଳେ କହନ୍ତି, ଯାହାଟା ପ୍ରଫେସନ୍ ଇଏ ସେ ପର କଥା, ଆଗ ଭଲ ମଣିଷ। ତ ସେଇଟା ଫର୍ଷ୍ଟ କି ମୁଁ ଚେଷ୍ଟା କରିବି I be kind and ସମସ୍ତଙ୍କୁ ଭଲରେ ରଖିବାଟା ମୋ ଫର୍ଷ୍ଟ ପ୍ରାୟୋରିଟି।
ତ ଅଫିସରେ ବି ତ କ୍ରେଜ୍ ଥିବ, ଇପ୍ସିତା ଗୀତକ ଭଲ ଗାଉଛନ୍ତି ତ।
ହଁ, ଏବେ ମୁଁ ଗୋଟେ ନୂଆ କମ୍ପାନୀ ଜଏନ୍ କଲି, ତ ସେତେ ତାଙ୍କର ଗୋଟେ ନା ଆନୁଆଲ୍ ଫେଷ୍ଟ ଆରମ୍ଭ ହେଲା, ସେଠି ମୁଁ ପରଫର୍ମ କଲି, ସେମାନେ ମୋତେ ବେଷ୍ଟ ସିଙ୍ଗର ଗୋଟେ ଟ୍ରଫି ସବୁ ଇଏ ଦେଇଛନ୍ତି। ତ ଛୋଟ ଛୋଟ ଜିନିଷ ବି ଟିକେ ଖୁସି ଲାଗେ, ଭଲ ଲାଗେ।
Congratulation for that.
Thank you, thank you.
ବାହାରେ ବି ବହୁତ ସାରା ଓଡ଼ିଆ ସୋସାଇଟି ଏବେ ହେଇଯାଇଛି, ଯୋଉଠିକି ବହୁତ ପରଫର୍ମାନ୍ସ, ସେଠି ବି ମୌକା ମିଳୁଛି।
Yes. Actually I been very lucky. ମୁଁ ସେଠି ଯାଉ ଯାଉ ମୋତେ ଗୋଟେ ଓଡ଼ିଆ ସୋସାଇଟି ମିଳିଗଲେ, ଯେଉଁଠିକି ଡକ୍ଟର ମମତା ମ୍ୟାମ୍ ଜଣେ ଅଛନ୍ତି ପୁନେରେ, ସିଏ ବହୁତ ମୋତେ ସପୋର୍ଟ କରିଛନ୍ତି। ଆଉ ତାଙ୍କର ମୁଁ ଦେଖିଲି ବାହାରେ ବହୁତ ପପୁଲାର ଅଛି ଆମର ଓଡ଼ିଆ ଛାନ୍ଦ, ଚମ୍ପୁ, ଭଜନ ଯାହା କୁହନ୍ତୁ, ଏଠି ମିଳୁନି ନା।
ଏଇଠି ଶୁଣିବାକୁ ମିଳୁନାହାନ୍ତି ନା,
ତ ସେମାନେ ବହୁତ ଚାହୁଁଛନ୍ତି ସେ ପ୍ରୋଗ୍ରାମ କରିବାକୁ। ମୁଁ ସେଠି ପରଫର୍ମ ବି କଲି ଆଉ କିଛି ମୁଁ ସେଠି ଷ୍ଟେଜ୍ ପ୍ରୋଗ୍ରାମ ମାନେ ମୁଁ ସେୟା କହିଲି, I been very lucky କି ମୁଁ ଗୋଟେ ସର୍ଟ ସ୍ପାନ୍ରେ ମୁଁ ସେଠି ବହୁତ ପ୍ରୋଗ୍ରାମ ପାଇଲି।
ଆପଣ ତ ସେଠି ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ ବି କରୁଛନ୍ତି।
ଆଉ ବହୁତ ନନ୍ ଓଡ଼ିଆ, ମାନେ ସେଟା ମେନଲି ମରାଠୀ ଅଛନ୍ତି, ସେମାନେ ନ ବୁଝିଲେ ବି ଲିରିକ୍ସ ଆସିକି କହୁଛନ୍ତି, "आपने जो गाया ना, समझ में नहीं आया, पर वो फील बहुत अच्छा था" କି ଏ ସ୍ୱରଟା ବହୁତ ଭଲ କହୁଛନ୍ତି। ସେଇଟା ଗୋଟେ ବହୁତ ବହୁତ ଭଲ କଥା।
ଶୁଣିବାକୁ ଭଲ।
ଓକେ, ଜଣେ ଦର୍ଶକଙ୍କ ରିକ୍ୱେଷ୍ଟ ଥିଲା ଗୋଟେ ଗଜଲ ଗାଇବା,
ଆଜ୍ଞା ଆଜ୍ଞା ଆଜ୍ଞା
ଗଜଲ କି ସୁଫି।
ଶୁଣିବା।
ନିଶ୍ଚୟ ନିଶ୍ଚୟ। ତ ଲେଟ୍ ଜଗଜିତ ସିଂଙ୍କର ଗୋଟେ ଗଜଲ। होश वालों को खबर क्या, बेखुदी क्या चीज है, होश वालों को खबर क्या, बेखुदी क्या चीज है। इश्क कीजिए फिर समझिए, इश्क कीजिए फिर समझिए, जिंदगी क्या चीज है। होश वालों को खबर क्या, बेखुदी क्या चीज है।
क्या बात है, ବହୁତ ବଢ଼ିଆ।
Thank you.
ସମୟ ଦେଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କେତେ ରାଗି ଆପଣ?
Thank you so much. ମୁଁ ନା କାହିଁ ରାଗି, ମୁଁ ତ ବହୁତ ଖୁସି ଅଛି।
ରାଗନ୍ତିନି ତାହେଲେ?
ସେଟା ଟିକେ ଅଛି, ଦୋଷ ଅଛି।
ଅଛି।
କିନ୍ତୁ ସେମିତି ଲୋକ ରଗେଇଲେ ରଗେଇବି।
ଏବେ ନୂଆ ନୂଆ ବାହା ହେଇଛନ୍ତି, ଜଣଙ୍କ ଭିତରେ ଝଗଡ଼ା ହେଲେ କିଏ କାହାକୁ ପଟଉଛି?
ନା, ପଟାପଟି ନାହିଁ। ଆମେ ଗୋଟେ ଡିସାଇଡ୍ କରୁଛୁ କି ରାତି ଯାଏ ଆମର ମାନେ ଯୁଦ୍ଧଟା ସଲ୍ଭ ହବା ଦରକାର।
ରାଗିଥିବେ।
ନେକ୍ସଟ ଡେ କୁ ଆମେ ନବାନି ଯୁଦ୍ଧଟା। ତ ସେଇଟା ଗୋଟେ ଅଛି, ଯାହା ହେଲେ ରାତିକି ଝଗଡ଼ା ଟିକେ ହେଲେ ହଁ ଗୁଡ୍ ନାଇଟ୍, ହଁ ଗୁଡ୍ ନାଇଟ୍ କହିକି ଯେ ଶୋଇପଡ଼।
ସକାଳୁ ଉଠିଲେ ପୁଣି ଗୋଟେ ଫ୍ରେଶ ମର୍ଣ୍ଣିଂ ସହିତ।
Fresh morning.
I wish କି ଦର୍ଶକଙ୍କର ବହୁତ ସାରା ଭଲ ପାଇବା ପାଆନ୍ତୁ, ବହୁତ ଗୀତ ଆସୁ। ନେକ୍ସଟ ଟାଇମ୍ ଆସିଲା ବେଳକୁ ବହୁତ ଗୀତ ବିଷୟରେ କଥା ହବା ଆହୁରି।
Thank you, thank you so much.
Thank you very much Ipsita.
Thank you.
ବହୁତ ବହୁତ ଧନ୍ୟବାଦ, ପୁନେରୁ ଆସି ଆମକୁ ସମୟ ଦେଲେ, ବହୁତ।
God bless. Thank you.
Thank you.
Show ଇପ୍ସିତାଙ୍କ ଭଳି ଆପଣମାନଙ୍କ ପାଖରେ ମଧ୍ୟ ଏମିତି ଟ୍ୟାଲେଣ୍ଟେଡ୍ ପର୍ସନ୍ସ ମାନେ ଅଛନ୍ତି ବା ଆପଣ ନିଜେ ଜଣେ କଣ୍ଠଶିଳ୍ପୀ ବା ଏମିତି କିଛି ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ଅଛି, ତାହେଲେ ଆପଣ ମଧ୍ୟ ଆମ କାଉଚରେ ସାମିଲ ହେଇପାରିବେ।
ବାସ୍ ଆମ ହ୍ୱାଟ୍ସଆପ୍ ନମ୍ବରରେ ଜଣାଇ ପାରିବେ କିମ୍ବା ଆମ ଇନଷ୍ଟାଗ୍ରାମ ଅଛି, ସେଇଠି ମଧ୍ୟ ଆପଣ ଜଣାଇ ପାରିବେ। ଆଉ ଭଲ ପାଇବା ଦେଉଥିବେ ବ୍ରେକଫାଷ୍ଟ ଓଡ଼ିଶାକୁ କେବଳ ନ୍ୟୁଜ୍ 7ରେ।
ସୋ ଆଜି ଲେଡି ଗବ୍ବରକୁ କହିଲୁ ଆମେ ବାଏ ବାଏ। ଆପଣଙ୍କ ଭିତରେ ମଧ୍ୟ ସେ ଗବ୍ବରପଣକୁ ଆଗକୁ ଆଣନ୍ତୁ ଏବଂ ଜୀବନରେ ଆଗକୁ ବଢ଼ୁଥାନ୍ତୁ। ବାଏ।
Have a good day.